ଜମିବାଡ଼ି ବିବାଦକୁ ନେଇ ବାପା ମାକୁ ପୁଅ ବୋହୂଙ୍କ ମରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ। ଜଗତସିଂହପୁର ଥାନା ସଦର ପୁନଙ୍ଗ ପଞ୍ଚାୟତ ବଉଳିଗଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ନୂଆ ସକାଳ ଦେଖାଇଲା, ଯେଉଁ ବାପା ପ୍ରତି କ୍ଷେତ୍ରରେ ନିଜେ ଉପାସ ରହି ପୁଅକୁ ଦିନକୁ ଦୁଇ ମୁଠା ଭଲରେ ଖାଇବାକୁ ଦେଉଥିଲା, ଆଜି ସେଇ ବାପା ମା ପୁଅର ଆକ୍ରମଣରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଜୀବନ ସହିତ ଲଢୁଛନ୍ତି। ସୂଚନାରୁ ପ୍ରକାଶ, ବଉଳିଗଡ଼ା ଗ୍ରାମର ଧୂଳେଶ୍ୱର ମହାନ୍ତିଙ୍କ ତିନି ପୁଅ ମଧ୍ୟରୁ ସାନ ପୁଅ ଗତକାଲି ମା ମାନସୀ ମହାନ୍ତି ଓ ବାପାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ସୂଚନାରୁ ପ୍ରକାଶ, ବଉଳିଗଡ଼ା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ବଡ଼ ପୁଅ ସ୍ତ୍ରୀ ଏବଂ ମଝିଆ ପୁଅର ସ୍ତ୍ରୀ ଏବଂ ଶାଶୁ ବହୁ ସମୟରେ ବାପା ମାଙ୍କୁ ଧମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ଶତକୁ ଶତ ଜମିବାଡ଼ିକୁ ନେଇ ବଡ଼ ପୁଅ ଓ ସ୍ତ୍ରୀ ଏବଂ ମଝିଆ ପୁଅର ସ୍ତ୍ରୀ ଏବଂ ଶାଶୁ ମିଳିତ ଭାବେ ଜମିବାଡ଼ି ବିବାଦକୁ ନେଇ ବୃଦ୍ଧ ବାପା ଧୂଳେଶ୍ୱର ମହାନ୍ତି ଓ ମା ମାନସୀ ମହାନ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରି ମାଙ୍କ ଗୋଡ଼ ଦୁଇ ଖଣ୍ଡ କରିବା ସହିତ ବାପାଙ୍କର ଛାତି ହାଡ଼ ଭାଙ୍ଗି ଦେଇଛନ୍ତି ଏବଂ ସାନ ପୁଅର ସ୍ତ୍ରୀ ବାପା ମାଙ୍କ ଆକୁଳ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାକୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ସାନ ପୁଅର ସ୍ତ୍ରୀ ଜୀବନ ବିକଳରେ ଘର ଛାଡ଼ି ପଳାଇ ଯାଇଥିଲେ। ପରେ ସ୍ୱାମୀ ଦିଲେର ମହାନ୍ତିଙ୍କୁ ସମସ୍ତ ଘଟଣା ଜଣାଇବା ପରେ ଦିଲେର ମହାନ୍ତି ଘରକୁ ଆସି ପହଞ୍ଚିବା ପରେ ବାପା ମାଙ୍କୁ ଘରେ ନ ପାଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବାପା ମାଙ୍କ ଅବସ୍ଥା ଦେଖି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଗୁରୁତର ଥିବା ବାପା ମାଙ୍କୁ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ବଡ଼ ଡାକ୍ତରଖାନାକୁ ନେଇଛନ୍ତି, ଯାହାକୁ ନେଇ ଧୂଳେଶ୍ୱର ମହାନ୍ତିଙ୍କ ସାନ ପୁଅ ଦିଲେନ ମହାନ୍ତି ଓ ତାଙ୍କ ସ୍ତ୍ରୀ ବାପା ମାଙ୍କୁ ଜମିବାଡ଼ି ବିବାଦକୁ ନେଇ ହୋଇଥିବା ଆକ୍ରମଣକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାନସୀ ମହାନ୍ତି।
ଘର କୋଉଠି?
କାରିବଲିଆ।
ଆଚ୍ଛା, ଏଇ ଗୋଡ଼ କେମିତି ଭାଙ୍ଗିଲା?
ପୁଅ ବୋହୂ ମିଶିକିରି ବାଡ଼େଇକିରି ଭାଙ୍ଗି ଦେଇଛନ୍ତି।
କୋଉଥିରେ ବାଡ଼େଇଲେ?
ପୁଅ ପଥର ଦିହରେ ଛେଚିଲେ। ଆଉ ବୋହୂ ଧଇଲା, ସେଠୁ ତାକୁ ସାହାଯ୍ୟ କଲେ ମଝିଆ ବୋହୂ, ତାର ଯୋଉ ମା, ତାକୁ ସାହାଯ୍ୟ କଲେ। ହଁ। ମୋ ଜୀବନ ମୋ ମୁଣ୍ଡ ଉପରେ ପିଟି ହେଇଯାଇଥାନ୍ତା। ମୋ ଜୀବନ ବିକଳରେ ସେ କଣ୍ଟା ଗଛ ଭିତରେ ପଶି ଯାଇ ମୁଣ୍ଡଟାକୁ ରକ୍ଷା କଲି, ହେଲେ ଗୋଡ଼ରେ ବାଜିଲା। ଯୋଉଠି ବାଜିଲା ସେଇଠି 10 12 ଛେଚି ଦେଇଗଲେ, ମୁଁ ସେଇଠି ପଡ଼ିଛି। ମୋର ହୋସ ଆସିଲାକୁ ମୁଁ 108କୁ ଫୋନ କଲି। ଫୋନଟା ମୋ ପାଖରେ ଥିଲା କେବଳ, ଆଉ କିଛି ନଥିଲା। କେହି କୁଆଡ଼େ ନଥିଲେ।
ତମେ ଏକା ମାଡ଼ ଖାଇଛ ନା ଆଉ କିଏ ଖାଇଛି?
ହଁ, ମୋ ସ୍ୱାମୀ ମାଡ଼ ଖାଇଛନ୍ତି, ତାଙ୍କ ପଞ୍ଜରା ମାଡ଼ ହେଇଛି, ସେ ସାଲାଇନ୍ ଲାଗିଛି ମେଡ଼ିକାଲରେ। ଆଉ
କାହିଁକି ଏସବୁ ଗଣ୍ଡଗୋଳ ହେଇଛି?
ଗଣ୍ଡଗୋଳ ହେଇଛି କ'ଣ ପାଇଁ ଯେ ଗୋଟେ ମୋର ମୁଁ ନିଜେ ମୋର ନିଜ ଅର୍ଜିତ ପଇସାରେ ମୁଁ ମୋର ଜାଗା କିଣିଥିଲି 3 ଗୁଣ୍ଠୁ। ମୋର ଧାର ଉଧାର ଅସୁବିଧା ନେଇକିରି ମୁଁ ଗୋଟେ ଗୁଣ୍ଠୁ ତା ଦେହରୁ ବିକ୍ରି କଲି। ଗୋଟେ ଗୁଣ୍ଠ ବିକ୍ରି କଲା ପରେ ସିଏ ଯାଇକିରି ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚିଲା। ସେ ସାର୍ଙ୍କ ଆଗରେ ଜବାବ କଲା, ଆଉ ଯେତିକି ପଇସା ତାଙ୍କଠାରୁ ମୁଁ ଆଣିଛି ସିଏ ସେ ପଇସା ଫେରେଇ ଦେବ, ଜମିଟା ନେବ। 15 ଦିନକୁ ଟାଇମ୍ ଦେଇ ମାନେ 2 ମାସ ଗଡ଼ିଗଲା। ଜୁଲାଇ ଅଗଷ୍ଟ 28ରୁ ପୁରା ସେପ୍ଟେମ୍ବର 5 ଯାଏ ଗଡ଼ିଗଲା। ଆଉ
ଆପଣ ଜମି କାହିଁକି ବିକିବାକୁ ଚାହୁଁଥିଲେ?
ମୋର ଧାର ଉଧାର, ମୋର ମେଡ଼ିସିନ ଖର୍ଚ୍ଚ ଆଉ ଧାର ଉଧାର ରହିଯାଇଥିଲା। ତାପରେ ଏଇଥିପାଇଁ ମୁଁ ଜମି ବିକ୍ରି କରିଥିଲି ଯେ ମୁଁ ତାଠାରୁ କେଉଁ ପଇସା ଆଣିପାରିଲି। ଇଏ ଏମିତି ଗୋଟେ କେସ୍ କଲା।
ଜମି କାହାକୁ ବିକିଥିଲେ?
ହଁ, ବିଦୁଲତା ଦାସ।
ସେ କିଏ?
ହଁ, ସେ ସେଇ ଗାଁର। ହଁ, ଏଇଟା ଏଇ ପ୍ରକାର କଥାଟା ତ ଏବେ ଘଟିଲା ନା, 8 ବର୍ଷ ହେଲା ଏଇ ଜିନିଷଟା ଚାଲି ଆସୁଛି, 8 ବର୍ଷ ହେଲା।
ଆଗରୁ କେବେ ଥାନାରେ ଅଭିଯୋଗ କରିଥିଲେ?
ହଁ, ବହୁତ ଅଭିଯୋଗ ହେଇଛି। ଅଭିଯୋଗ ହେଇଛି, ସିଏ ଡକେଇକିରି ମୀମାଂସା କରିଛନ୍ତି, କେତେ ଥର ମୀମାଂସା କରିଛନ୍ତି, ହେଲେ ଏମାନେ ସେ ମୀମାଂସାକୁ ମାନି ନାହାନ୍ତି।
ପୁନରାୟ ସେଇ କାମ ହିଁ କରିଛନ୍ତି।
ଏ ଯିଏ ବାଡ଼େଇଛନ୍ତି ସେ କ'ଣ ହେବେ ଆପଣଙ୍କର?
ପୁଅ, ବଡ଼ ପୁଅ।
ନିଜ ପୁଅ ନା ଆଉ?
ନିଜ ପୁଅ। ହଁ, ଶିକ୍ଷକ ଯେଉଁ ପ୍ରକାର ଭାଷା କହୁଛି, ସବୁ ଲୋକ ଶୁଣିକିରି ସେଇଆ ତ କହୁଛନ୍ତି, ହେଲେ ମୁହଁରେ କେହି ଆସି କହିପାରୁନାହାନ୍ତି।
କାହିଁକି?
ଭୟରେ। ଗୁଣ୍ଡା ଶ୍ରେଣୀର ଲୋକ ସମକୁ ଧମକଉଛି, ମୋର କ'ଣ ଅମକ ନାହିଁ ସମ କରିବେ, ଅଭଦ୍ର ଭାଷା ପ୍ରୟୋଗ କରୁଛି ସମସ୍ତେ।
ଆଉ ବର୍ତ୍ତମାନ ଏଇଭଳି ମାଡ଼ ମାରିଛନ୍ତି, ଥାନାରେ ଅଭିଯୋଗ କରିଛ?
ହଁ, ଅଭିଯୋଗ କରିଛୁ।
ଥାନାକୁ ଯାଇଥିଲ?
ଥାନାକୁ ଯାଇଥିଲୁ, ଥାନାକୁ ଯାଇଥିଲୁ।
ଆପଣ କୋଉଠୁ ଆସିଥିଲେ?
ମୁଁ ଚାରିପୁଲିଆରୁ ଆସିଥିଲି, ବଉଳଯୁଡ଼ିରୁ। ତାପରେ ଆଜି ଆମ ଘରେ, ମାନେ ଆଜିକି ଦୀର୍ଘ ବହୁତ ଦିନ ହେଲା ସବୁବେଳେ ପାଟିତୁଣ୍ଡ, ଜାଗା ବାଡ଼ି ନେଇ ପାଟିତୁଣ୍ଡ ହେଉଥିବା ଅବସ୍ଥାରେ, ମାନେ ଆଜି ମାନେ ସୀମା ବାହାରେ, ମାନେ ଏମିତି ଝଗଡ଼ା ନ କହିବା ଭଲ। ଘରେ ବସିଥିଲି ମୁଁ, ବାହାରୁ ଚିତ୍କାର ଶବ୍ଦ ଆସିଲା। ମୁଁ ତାପରେ ଘରକୁ ଗଲି, ବାହାରକୁ ଗଲି। ବାହାରୁ ଦେଖିଲା ବେଳକୁ ମୋ ଦେଢ଼ଶୁର ଆଉ ମୋ ଯା ଆଉ ମୋ ଯାଙ୍କ ମଝିଆ ଯା ଆଉ ତାଙ୍କ ମା ପୁରା ସିଭିଅର ଝଗଡ଼ା ହେଲା ପରେ, ତାପରେ ମୋ ଶାଶୁକୁ ମାନେ ଗୋଟେ ବଡ଼ ପଥର ଶାବଳ ଧରିକି ବାଡ଼େଇ, ଚୁଟି ଫୁଟି ଘୋତାରିକି ପୁରା ଜାରା ଫାରା। ମୋ ସ୍ୱାମୀ ଘରେ ନାହାନ୍ତି। ତାପରେ ମୁଁ କହିଲି କ'ଣ ହେଉଛି, କ'ଣ ହେଉଛି? ନା ଆକୁ ଆଗ ମାରିବା। ମୋତେ ମାରିବା ପାଇଁ ଉଦ୍ୟମ କରୁଥିଲେ। ମୁଁ କବାଟ ଦେଇ ମୁଁ ତ ଘରୁ ପଳେଇଲି। ମୋ ସ୍ୱାମୀକି ଡାକିଲି। ସ୍ୱାମୀଙ୍କର ମୋର ଗାଁ ଲୋକ କିଛି ମେଡ଼ିକାଲ ପଠେଇ ଦେଇଥିଲେ। ମୁଁ ତାପରେ ଡାଇରେକ୍ଟ ମେଡ଼ିକାଲ ଆସିକି ବର୍ତ୍ତମାନ ଥାନାରେ କେସ୍ ଫାସ୍ କରିକି ବର୍ତ୍ତମାନ ମେଡ଼ିକାଲ କଟକ ରେଫର କରିଦେଇକି ନେଇକି ଯାଉଛି ଆଉ।
ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପୋଲିସ ଘଟଣାସ୍ଥଳକୁ ଆସିଥିଲା?
ଆସିନାହାନ୍ତି, ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ।
ତ ବର୍ତ୍ତମାନ କ'ଣ ଦାବି କରୁଛ?
ନ୍ୟାୟ ମିଳିବ, ମୋ ନ୍ୟାୟ ମୋ ଶାଶୁ ଶ୍ୱଶୁରକୁ ଦରକାର, ଏତିକି ମୁଁ ଚାହୁଁଛି।
ଯେଟା କହିବେ।
ମୋ ପରିଚୟ ସାର୍ ଧିଲେନ ମହାନ୍ତି। ଆମର ଗ୍ରାମ ହେଉଛି ବଉଳପୁର ଆଉ ଷ୍ଟପେଜ ହେଉଛି ଚାରିପୁଲିଆ। ଆଉ ସବୁବେଳେ ଆମର ଘରେ ବାପା ମାଆଙ୍କୁ ନେଇକରି ବଡ଼ ଭାଇ, ଭାଉଜ, ମଝିଆ ଭାଉଜ ଆଉ ତା ଶାଶୁ ଏଠି ରହୁଛି, ମଝିଆ ଭାଉଜର ଶାଶୁ ରହିକିରି ସବୁବେଳେ ମୋ ସ୍ତ୍ରୀ, ମୋ ବାପା ବୋଉଙ୍କୁ ସବୁବେଳେ ଟର୍ଚର୍ କରି ଆସୁଛନ୍ତି। ଟର୍ଚର୍ କରିବା ଭିତରେ ତାପରେ ବି ବାପା ବୋଉଙ୍କୁ ସବୁବେଳେ ମାରିବା ଉଦ୍ଦେଶ୍ୟ, ମୋ ସ୍ତ୍ରୀକି ମାରିବା ଉଦ୍ଦେଶ୍ୟ କରିଛନ୍ତି। ଥାନାରେ ଥରେ ମୁଁ ଦେଇଥିଲି ଅପିଲ, ତାର ଧରାଛୁଆ ହେଇକିରି ମିଟିଂରେ ମୋର ଫାଇନାଲ୍ କରିଦେଇଥିଲେ, କିନ୍ତୁ ମୁଁ ସେଥିରେ ଶାନ୍ତି ନଥିଲି। ତାପରେ ଆଜି ସକାଳୁ କ'ଣ ହେଇଛି, ମୋର ମୁଁ ଡ୍ୟୁଟି ଯେମିତି ଯାଏ ସେମିତି ଡ୍ୟୁଟି ପଳେଇ ଯାଇଛି। 9ଟାରୁ 10ଟା ଭିତରେ ମୋ ମିସେସ୍ କାନ୍ଦିକିରି ମୋତେ ଫୋନ୍ କରିଛନ୍ତି। ମୁଁ କହିଲି କ'ଣ ହେଇଛି? ନା ଆଉ ବାପା ବୋଉଙ୍କୁ ବାଡ଼େଇଲେ, ଆଉ ମୁଁ ଯାଇ ଧରିଲା ବେଳକୁ ମୋତେ ଟଣା ଘୋଷଡ଼ା, ବଡ଼ ଭାଇ ଯିଏ ତାକୁ ଟଣା ଘୋଷଡ଼ା କରିଛି, ଆଉ ବଡ଼ ଭାଉଜ ଯିଏ କଟୁରୀ ଧରିକି ଆସି ତାକୁ ମାରିବା ପାଇଁ ବସିଥିଲା। ସେ ଚିତ୍କାର କରି ଛାଟି ପିଟିକିରି ତା ବିକଳର ଗୋଟେ 7 ବର୍ଷ ଛୁଆକୁ ଘୋଷାଡ଼ି ଘୋଷାଡ଼ି, ପ୍ୟାଣ୍ଟ ଗଞ୍ଜି ପିନ୍ଧିଛି, କିଛି ପିନ୍ଧି ନାହିଁ, ତାକୁ ଆଣିକିରି ଅଧା ବାଟରେ ଆସିକିରି ମୋତେ ଫୋନ୍ କଲା। ମୁଁ ସେଇଠୁ ହଠାତ୍ କଟକରୁ ବାହାରିଲି, ବାହାରିକି ଯାଇ ତାକୁ ମିଟ୍ କଲି। ମିଟ୍ ନ କରି ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦେଖିଲି ବାପା ବୋଉ ନାହିଁ ନା ମୋ ସ୍ତ୍ରୀ ବି ନାହିଁ। ତାପରେ ସେଇଠୁ ମେଡ଼ିକାଲରୁ ଆସିଲା ବେଳକୁ ମୋ ବାପା ବୋଉ ପଡ଼ିଛନ୍ତି। ତାପରେ ମିସେସ୍କୁ ଫୋନ୍ ଲଗାଇଲା ପରେ ମିସେସ୍ ଥିଲା ଯାଇକିରି ଲୁଚିକିରି ପଇଜମା ପାଖରେ, ତାକୁ ଯାଇକିରି ସେଠି ଲୋକ ପଠେଇକି ତାକୁ ମେଡ଼ିକାଲକୁ ନେଇକି ଆସିଲି। ସେଠୁ ବାପା ବୋଉଙ୍କୁ ଏଠି ଟ୍ରିଟମେଣ୍ଟ କରି ଥାନାରେ ଏଫଆଇଆର୍ ସାର୍ ଦେଇକିରି ଆସିଲି। ଆଉ ଥାନାରେ ଏଫଆଇଆର୍ ଦେଇକି ଆସି ସାରିଲା ପରେ ସାର୍ଙ୍କୁ ବି କହିଲି, ସାର୍ ଟିକେ ଚାଲନ୍ତୁ, ବାପା ବୋଉଙ୍କ ଠାରୁ ଟିକେ ଷ୍ଟଡ଼ି କରି ଆଣିବେ। ନା ଆଉ ସେ କଥା ଆମେ ପଛରେ ବୁଝିବୁ। ଏଇ କଥା କହିବାରୁ ମୁଁ ଏଠିକି ଆସିଲି ଆପଣଙ୍କ ପାଖକୁ ସାର୍।
ବର୍ତ୍ତମାନ କ'ଣ ହେଇଛି ବାପା ବୋଉଙ୍କର?
ବାପାଙ୍କର, ମୋ ବୋଉର ଗୋଡ଼ ହାତ ଗୋଡ଼ ଭାଙ୍ଗିଛି, ଅଣ୍ଟା ବି ମାଡ଼ ହେଇଛି, ଅଣ୍ଟା ବି ଭାଙ୍ଗି ଯାଇଥାଇପାରେ, ସେ ଉଠି ବି ପାରୁନି। ତାପରେ ବାପାଙ୍କର ଛାତିକି ବାଡ଼େଇଛି, ଗୋଡ଼କୁ ବାଡ଼େଇଛି, ବାପାଙ୍କୁ ବି ପୁରା ଫ୍ରାକ୍ଚର।
କିଏ ବାଡ଼େଇଛନ୍ତି?
ବଡ଼ ଭାଉଜ ଆଉ ବଡ଼ ଭାଇ, ମଝିଆ ଭାଉଜ ଆଉ ତାର ବୋଉ ଶାଶୁ ଯିଏ, ଯେଉଁ ମଝିଆ ଭାଇର ଶାଶୁ, ଚାରିଜଣ ଯାକ ମିଶିକିରି ମୋ ବାପା ବୋଉଙ୍କୁ ସେମାନେ ମାରିଛନ୍ତି।
ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଅଭିଯୋଗ କରିକିରି ଆସିଛି।
ବର୍ତ୍ତମାନ କ'ଣ ଦାବି ରହୁଛି?
ମୋର ବର୍ତ୍ତମାନ ପାଇଁ ନ୍ୟାୟ, ସେ ଚାରି ଜଣଙ୍କୁ କଠୋର ଦଣ୍ଡ ଦିଆଯାଉ। ଯେମିତି ଆଇନ ହାତରେ ନ୍ୟାୟ ଅଛି, ସେଇ ଆଇନଟା ଦିଆଯାଉ।
ଏ ଆଗରୁ ଗଣ୍ଡଗୋଳ ହେଉଥିଲା ନା ଏବେ ହେଇଛି?
ଆଗରୁ ବି ହେଇଛି ଅନେକ ଥର।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଥରେ ଅଭିଯୋଗ ହେଇଥିଲା 16ରେ, ଆଉ ଏବେ ଥରେ ଅଭିଯୋଗ ହେଇଥିଲା ଆର ମାସ 1ରେ ସାର୍।
ତ ଆପଣ ଏବେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ସେ ଚାରି ଜଣଙ୍କୁ ଉଚିତ ନ୍ୟାୟ ଦିଆଯାଉ ସାର୍, ଆଉ ମୋ ବାପା ବୋଉଙ୍କୁ ନ୍ୟାୟ ମିଳୁ।